ଏମିତି କାମ କରିବା ଆଗରୁ ତୁ ଆତ୍ମହତ୍ୟା କରିବା ଉଚିତ। ମାର ମତେ, ଆହୁରି ମାର, ମାରି ମାରି ଶେଷ କରିଦିଅ ମତେ। ଗୋଟେ ଚରିତ୍ରହୀନ ସାମ୍ନାରେ ମତେ ଜୀବନରୁ ମାରି ନଦେଲେ ତମ ସ୍ୱାମୀ ପଣିଆ ତମେ ଦେଖେଇବ କେମିତି?
ଏ ମଣିଆ, ଆଣ ଏ ତାହେଲେ ତୋ ଭାରି ଭାରି ଛିଟକୁଛୁ ନାଇଁ? ଏ ମଣିଆ, ଏ ଏତେ ସୁନ୍ଦର ସ୍ତ୍ରୀ ତୁଇ ଥାଉ ଥାଉ ତୁ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ?
ତୁ ମୋ ସ୍ୱାମୀକି କିମିଆ କରିଦେଇଛୁ, ଯୋଉଥିପାଇଁ ମୋ ସ୍ୱାମୀ ମୋ କଥା ଭୁଲି ଯାଇ ତୋରି ପାଖରେ ଅଟକି ଯାଇଛନ୍ତି।
ଏଇ, କଣ ଆଦର୍ଶ ସ୍ତ୍ରୀ ତ ତାକୁ କହନ୍ତି ଯିଏ ତା ସ୍ୱାମୀକୁ ସାରା ଜୀବନ ବଡ଼ ଦୋକାନରେ ବାନ୍ଧି ରଖେ। ଆଉ ତୁ, ଏ ତୁ ଗୋଟେ ଏମିତି ଗୋଟେ ସ୍ତ୍ରୀ ଯେ ତୋ ସ୍ୱାମୀ ତୋ କଥା ଭୁଲି ଏଇ ରଜନୀଗନ୍ଧା ପାଖକୁ ଆସିଛି।
ଏସବୁ ତୋ ପରି ଗୋଟେ ଚରିତ୍ରହୀନର କାମ। ଆରେ ତୋର ତ ନିଜର ସ୍ୱାମୀ ନାହିଁ, ଟଙ୍କା ରୋଜଗାର କରିବୁ ବୋଲି ଆଉ ତା ସ୍ୱାମୀ ଉପରେ ତୋ ଅଧିକାରକୁ ତୁ ଅଜାଡ଼ି ଦଉ। ତୋ ସ୍ତ୍ରୀ ଆଖିରେ ଲୁହ ଦେଇ ଆନନ୍ଦରେ ତୁ ଅଧୀର ହଉ।
ନାରାୟଣ ମଣିଆ, ତୁ ଖାଲି ଏ ଶ୍ରୀତମ ବାବୁର ସ୍ତ୍ରୀ ବୋଲି, ତା ନହେଲେ ତତେ ଏଇଠି ଜାଳି ଦେଇଥାନ୍ତି।
ସେଇଆ କର, ଜାଳିଦେ ମତେ ତୁ, ମାରିଦେ ମତେ ତୁ ରଜନୀଗନ୍ଧା। ଗୋଟେ ବିବାହିତ ନାରୀର ଶଙ୍ଖ ସିନ୍ଦୁର ତ ସବୁ କିଛି। ଶଙ୍ଖ ସିନ୍ଦୁରକୁ ତୋ ପାଖରେ ବନ୍ଧା ପକେଇ ମୋ ବଞ୍ଚିବାର ମାନେ କଣ ଅଛି? ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ତୁ ମତେ ମାରିଦେ ରଜନୀଗନ୍ଧା। ମୁଁ ମରିବାକୁ ଚାହେଁ, ତୋରି ହାତରେ ମୁଁ ମରିବାକୁ ଚାହେଁ। ମତେ ତୁ ମାରିଦେ, ମୁଁ ତୋ ଗୋଡ଼ ଧରୁଛି।
ରଜନୀଗନ୍ଧା, ରଜନୀଗନ୍ଧା, ଏ ରଜନୀଗନ୍ଧା, ତୁ ତାକୁ ଏମିତି ଚାହିଁ ରହିଛୁ କଣ ପାଇଁ? କଣ ପାଇଁ ତୁ ତାକୁ ଏମିତି ଚାହିଁ ରହିଛୁ?
ନାଇଁ ନାଇଁ, ଇଏ ମୋ ଗୋଡ଼ ଛୁଉଁଛୁ, ମତେ ଯେମିତି ଲାଗିଲା।
ତୁ ଏ ଧରଣର ପ୍ରଶ୍ନ ଉଠିବ ରଜନୀଗନ୍ଧା। ତୁରନ୍ତ ଏବେ ଏଇ ମୁହୂର୍ତ୍ତରେ ତାକୁ ଏଠୁ ବିଦା କରିଦେ ରଜନୀଗନ୍ଧା। ମୋ ମୁଣ୍ଡ ଖୋଳେଇ ଯାଉଛି, ତାକୁ ଏଠୁ ବିଦା କରିଦେ।
ତମେ ଏଠୁ ନ ଗଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଏବେ ଯିବୁ, ଏଇ ମୁହୂର୍ତ୍ତରେ ଯିବୁ, ଯିବୁନି କଣ ପାଇଁ? ଚାଲ।
ଏ ମଣିଆ, ଛାଡ଼ିଦେ ତାକୁ, ତାକୁ ଛାଡ଼। ସେ କୁଆଡ଼େ ବି ଯିବନି, ସେ ଏଇଠି ରହିବ। ଏଇଠି ରହି ସିଏ ଦେହ ବେପାର କରିବ।
ଆରେ ନାଇଁ ନୁହେଁ, ହଁ, ତୁ ସବୁଦିନ ପାଇଁ ଏଇଠି ରହିବୁ ଆଉ ଏ ରଜନୀଗନ୍ଧା ରହିବ ଆମ ଘରେ। କୁଆଡ଼େ ଗଲା ଅବିନାଶ ଭାଇ? ଏ ଅବିନାଶ ଭାଇ, ଅବିନାଶ ଭାଇ!
ଶ୍ରୀତମ, ଏ ଶ୍ରୀତମ, ଶ୍ରୀତମ।
ଏ ମଣିଆ, ଏଇ ତୁ ଶ୍ରୀତମ ବାବୁର ସ୍ତ୍ରୀ ନୁହଁ? ଶୁଣ, ଏମିତି କାହିଁ ହଉଛି କହିଲୁ? ଆଁ, କଣ ଗୋଟାଏ ସ୍ୱାମୀ ପାଇଁ ତୁ ଏମିତି ହଉଛୁ? ହାଁ, ଆଲୋ ଏଠି କେତେ ସ୍ୱାମୀ ପାଇବୁ?
କଥା ବନ୍ଦ କର।
ସାନ ଭଉଣୀ ତ ଗୋଟିଏ ଗୋଟିଏ, ସେ ମୋ କଲିଜା, ମୋ ହୃଦୟର ସ୍ପନ୍ଦନ, ମୋ ଜୀବନ ସିଏ।
ଏ ରଜନୀଗନ୍ଧା, ସେ ଚିକେନ କୁଆଡ଼େ ଗଲା? ଆରେ ବାହ ବାହ ବାହ, welcome, welcome, welcome. ୟାକୁ ନେଇକି ତ ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ ଇଏ ତ ଏଠି ରହିଲେ ଗୋରାଙ୍କର ଲାଇନ ଲାଗିବ ନା।
ସେତିକିରେ ଚୁପ୍ ହେଇଯାଅ। ମୁଁ କିଏ, କଣ ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ସୁଝି ଏମିତି କଣ ସବୁ କହିଯାଉଛ?
ବୁଝିଗଲି, ବୁଝିଗଲି ରଙ୍ଗବତୀ, ମୁଁ ଟୋଟାଲ ବୁଝିଗଲି। ତୁ ହଉଛୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ସୀତା ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠି ଆସିଛି ସବୁଦିନ ପାଇଁ ତାକୁ ଏଠୁ ଫେରାଇ ନବା ପାଇଁ।
ପାରିବୁନି, ପାରିବୁନି ରଙ୍ଗବତୀ, ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର। ଚାଲ ମୋ ସାଙ୍ଗରେ।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ପିଟିବି।
ମାର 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 ରଙ୍ଗବତୀ, ମାର ମାର ଆହୁରି। ଚାଲ ବେ।
କହିଲି ପରା ତୁ ମତେ ଛୁଇଁ ପାରିବୁନି।
ଏ ଅଭିରାଜ, କାହିଁ ଏଇଟା ସାଙ୍ଗରେ ଗପୁଛି କହିଲୁ?
ଆଲୋ ରଙ୍ଗବତୀ, ଏଇ ଚାଲ, ବହୁତ ଗପୁଛୁ। ଅଭିରାଜ ଯାହା କହେ ସେଇଟା ହିଁ କରେ। ଚାଲ ବେ। ବୋଉମା, ତମେ ଏଠିକି କାହିଁକି ଆସିଲ? ଚାଲିଯାଅ ବୋଉମା, ଏଠୁ ଚାଲିଯାଅ। ଏ ଆକାଶଟା ମାଟିରେ ମିଶିଯାଉ ପଛେ, ଏ ଦୁନିଆଟା ଓଲଟ ପାଲଟ ହେଇଯାଉ ପଛେ, ଶ୍ରୀତମକୁ ମତେ ଏଠି ନବାକୁ କେହି ବି ଅଟକେଇ ପାରିବେନି। ତମେ ଚାଲିଯାଅ ବୋଉମା, ତମେ ଏଠୁ ଚାଲିଯାଅ।
ଏ ଭଳିଆ ତତେ ପରା ମୁଁ ଏଠି ମନା କରିଥିଲି ଆସିବୁନି ବୋଲି, ପୁଣି କାହିଁକି ଆସିଛୁ?
ଆସିବାକୁ ମୁଁ ବାଧ୍ୟ ହେଲି। ଶୁଣିକିରି ପ୍ରଷ୍ଟିଚ୍ୟୁଟ ମାନେ କେବେ ବିଶ୍ୱାସଘାତକତା କରନ୍ତିନି, ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ଆରେ ତୁ ପୁରା ମୋ ସହିତ କଣ୍ଡିସନ କରିଥିଲୁ, ଯଦି ମୁଁ ସେ ବେଶ୍ୟା ମନୀଷା ମଥାରେ ସିନ୍ଦୁର ଦେବି ତାହେଲେ ଶ୍ରୀତମକୁ ତୁ ସବୁଦିନ ପାଇଁ ଏଠି ଛାଡ଼ିଦେବୁ। ଆରେ ଶ୍ରୀତମକୁ ଏ ନର୍କପୁର ଉଦ୍ଧାର କରିବାକୁ ନର୍କର କୀଟ ସମାନ ମନୀଷା ମଥାରେ ମୁଁ ସିନ୍ଦୁର ଦେଲି। ନିନ୍ଦାର ନାଗର ରାଜଧାନୀରେ ବଜେଇ ଅପବାଦର ପତାକାକୁ ଘର